ଶାନ୍ତି। ଆଜି 8/11/2025ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ତୁମମାନେ ଦେହି ଅଭିମାନୀ ହୋଇଯାଅ, ତେବେ ସବୁ ରୋଗ ସମାପ୍ତ ହୋଇଯିବ ଏବଂ ତୁମେ ଦୁଇ ମୁକୁଟଧାରୀ ସ୍ୱର୍ଗର ମାଲିକ ହୋଇଯିବ। ରୋଗର ମୂଳ କାରଣ ଦେହ ଅଭିମାନ। ସେଥିପାଇଁ ଯେତେ ଦେହ ଅଭିମାନ ସେତେ ଅଧିକ ରୋଗ। ତେଣୁ ବାବା କହୁଛନ୍ତି ଦେହି ଅଭିମାନୀ ହୁଅ, ନିରୋଗୀ ହୁଅ। ଏକ ତ ନିରୋଗୀ ହେବ ଦେହି ଅଭିମାନୀ ହେଲେ, ଦ୍ୱିତୀୟରେ ବିକର୍ମ ବିନାଶ ହେବ। ବିକର୍ମ ବିନାଶ ହେଲେ ଦେହି ନିରୋଗୀ ହେବା, ତା ସହିତ ଆମେ ଦୁଇ ମୁକୁଟଧାରୀ ସ୍ୱର୍ଗର ମାଲିକ ହେଇଯିବା। ତେଣୁ ଯାହାର ଯେମିତି ସଂସ୍କାର, ସନ୍ନ୍ୟାସୀ ଲୋକଙ୍କୁ ଜ୍ଞାନ ଶୁଣି ସନ୍ନ୍ୟାସୀ କରିଦେଉଛି, ଡକ୍ଟର ପାଠ ପଢ଼ି ଡକ୍ଟର କରିଦେଉଛି। ବାବା ଆତ୍ମଅଭିମାନୀ, ଆମ ପାଠ ପଢ଼ି ପଢ଼ି ଆତ୍ମଅଭିମାନୀ କରିଦେଉଛନ୍ତି। ବାବା ନିରୋଗୀ, ଆମ ମଧ୍ୟ ନିରୋଗୀ କରିଦେଉଛନ୍ତି। ସେଥିପାଇଁ ବାବା କ'ଣ କହିଲେ? ଆତ୍ମ ଅଭିମାନୀ ହୁଅ। ପ୍ରଶ୍ନ, ବାବାଙ୍କ ସମ୍ମୁଖରେ କେଉଁ ସନ୍ତାନମାନେ ବସିବା ଉଚିତ? ଉତ୍ତର, ଯେଉଁମାନଙ୍କୁ ଜ୍ଞାନର ନୃତ୍ୟ କରିବା ଅର୍ଥାତ୍ ଜ୍ଞାନର ଚିନ୍ତନ ମନ୍ଥନ କରିବା ଜଣାଅଛି। ଜ୍ଞାନର ନୃତ୍ୟ କରୁଥିବା ସନ୍ତାନମାନେ ଯେତେବେଳେ ବାବାଙ୍କ ସମ୍ମୁଖ ରହିଥାନ୍ତି, ସେତେବେଳେ ବାବାଙ୍କର ମୁରଲୀ ମଧ୍ୟ ସେହିପରି ଚାଲିଥାଏ। ଯିଏ ଇଣ୍ଟରେଷ୍ଟ ଦେଇ ଶୁଣୁଥିବ ତାକୁ ଦେଖିଲେ ଆହୁରି ନୂଆ ନୂଆ ପଏଣ୍ଟସ୍ ଆମକୁ ଯେମିତି ମନେ ପଡ଼ୁଛି, ବାବାଙ୍କୁ ମଧ୍ୟ ଶୁଣିବା ପାଇଁ ଖୁସି ଲାଗୁଛି। ଯେ ଖୁସିରେ ଶୁଣେ ତାକୁ ଶୁଣିବାକୁ ଖୁସି ଲାଗୁଛି। ଆଉ ଯେ ଶୋଇକି ସାମ୍ନାରେ ନିଦ କରିବ, ହାଇ କରିବ, ଢୁଳେଇବ, ଇଆଡ଼େ ସିଆଡ଼େ ଦେଖିବ, ଆମକୁ ମଧ୍ୟ ଆମେ ଜାଣୁଛେ ଯେ ଆକୁ ଶୁଣିବାକୁ ଇଚ୍ଛା ନାହିଁ, ବୁଝା ପଡ଼ୁନି, ଆଉ ଆମେ ମଧ୍ୟ ଶୁଣୁନି। ଠିକ୍ ସେମିତି ବାବା କହୁଛନ୍ତି।
ମୁରଲୀ ଶୁଣିଲେ ଭଲ ନିଦ ଲାଗୁଛି କି?
ଭଲ ନିଦ ଲାଗୁଛି ଅର୍ଥ କ'ଣ? ବୁଝା ପଡ଼ୁନି। ବାବା କହିଲେ ଆଜି ଯଦି କେହି ସମ୍ମୁଖରେ ବସି ଇଆଡ଼େ ସିଆଡ଼େ ଚାହୁଁଥିବେ, ତେବେ ବାବା ଜାଣିଯାଆନ୍ତି ଯେ ଏ ସନ୍ତାନ କିଛି ବି ବୁଝୁନାହିଁ। ଇଆଡ଼େ ବୁଝୁନି ହେଲେ ଆଉ ଯୁଆଡ଼େ ବୁଝୁ ସିଆଡ଼େ ଦେଖୁଛି। ବାବା ବ୍ରାହ୍ମଣୀମାନଙ୍କୁ ମଧ୍ୟ କୁହନ୍ତି ଯେ ତୁମେ କାହାକୁ ଏଠାକୁ ନେଇ ଆସ ଯିଏକି ବାବାଙ୍କ ସମ୍ମୁଖରେ ବସି ମଧ୍ୟ ହାଇ ମାରୁଛି। ପିଲାମାନଙ୍କୁ ତ ଏପରି ବାବା ମିଳିଛନ୍ତି ଯାହାକି ଖୁସିରେ ଡ୍ୟାନ୍ସ କରିବା ଉଚିତ। ଗୀତ, ଦୂର ଦେଶ କା ରହନେ ବାଲା ଆୟା ଦେଶ ପରାୟା।
ମାନେ ଯୋଉ ଏତେ ପରିଶ୍ରମ କରୁଛନ୍ତି, ତାଙ୍କ ତ ଶାନ୍ତିରେ ଶୋଇ ପଡୁଛନ୍ତି ମୁରଲୀ ଶୁଣିଲା।
ସବୁ ମାତାମାନେ ଶୋଉନାହାନ୍ତି, ସବୁବେଳେ ଶୋଉନାହାନ୍ତି। ଆଉ କିଏ କେତେବେଳେ ଯିଏ ରେଗୁଲାର କ୍ଲାସକୁ ଆସିବ ସିଏ ଆଗା ଜାଣୁଛି ଯେ ନିଦକୁ କଣ୍ଟ୍ରୋଲ କରିବାଟା କେତେ କଷ୍ଟ। ଯୋଉଠି
ବହୁତ ପରିଶ୍ରମ କରୁଛି ଦିନଟା ଯାକ।
ହଁ, ପରିଶ୍ରମ ସମସ୍ତଙ୍କୁ ବାବା କହୁଛନ୍ତି।
ବାବା କହୁଛନ୍ତି। କ୍ଲାସ ଶୋଇଲେ ହବନି।
କିଏ ବିଲରେ କେତେ କଷ୍ଟ ପଡ଼ୁ, ଟଙ୍କା ଗଣିଲା ଢୁଳୁଛି, ଖାଇଲା ବେଳୁ ଢୁଳୁଛି। ସେମିତି ଯଦି ଜ୍ଞାନର ମହତ୍ଵ ବୁଝିବ, ମୂଲ୍ୟ ବୁଝିବ ହେଲେ ଢୁଳିବନି। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ ସନ୍ତାନମାନେ ଜାଣୁଛନ୍ତି ଯେ ରୁହାନି ବାବା ଯାହାକୁ ଆମେ ମନେ ପକାଇ ଆସୁ, ଦୁଃଖହର୍ତ୍ତା ସୁଖକର୍ତ୍ତା ଅଥବା ତୁମେ ମାତା ପିତା, ପୁନର୍ବାର ଆସି ଆମକୁ ଅପାର ସୁଖ ଦିଅ। ଆମେ ଏବେ ଦୁଃଖରେ ଅଛୁ। ଏ ସାରା ଦୁନିଆ ଦୁଃଖୀ ହୋଇଯାଇଛି, କାହିଁକି ନା ଏହା ହେଉଛି କଳିଯୁଗୀ ପୁରୁଣା ଦୁନିଆ। ପୁରୁଣା ଦୁନିଆ ଅଥବା ପୁରୁଣା ଘରେ ଏତେ ସୁଖ ମିଳିନଥାଏ ଯେତେ ନୂଆ ଦୁନିଆ ନୂଆ ଘରେ ମିଳିଥାଏ। ତେଣୁ ସନ୍ତାନମାନେ ଜାଣିଛ ଯେ ଆମେ ବିଶ୍ୱର ମାଲିକ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ଆମେ ହିଁ 84 ଜନ୍ମ ନେଇଛୁ। ବାବା କହୁଛନ୍ତି ପିଲାମାନେ ତୁମେ ନିଜର ଜନ୍ମକୁ ଜାଣିନ, କେତେ ଜନ୍ମ ପାଠ କରୁଛ। ମନୁଷ୍ୟମାନେ ଭାବୁଛନ୍ତି 84 ଲକ୍ଷ ପୁନର୍ଜନ୍ମ ହୁଏ। ଗୋଟିଏ ଗୋଟିଏ ପୁନର୍ଜନ୍ମ କେତେ ବର୍ଷର ହୋଇଥାଏ? 84 ଲକ୍ଷ ହିସାବରେ ସୃଷ୍ଟି ଚକ୍ର ତ ବହୁତ ବଡ଼ ହୋଇଯିବ। ତୁମମାନେ ଜାଣିଛ ଯେ ଆମ ଆତ୍ମାମାନଙ୍କର ପିତା ଆମକୁ ପାଠ ପଢ଼ାଇବାକୁ ଆସିଛନ୍ତି। ଆମେ ମଧ୍ୟ ଦୂରଦେଶର ନିବାସୀ ଅଟୁ। ବାବା ଦୂରଦେଶରୁ ଆସି ପଢ଼ାଉଛନ୍ତି, ଆମେ ମଧ୍ୟ ଦୂରଦେଶରୁ ହିଁ ଆସିଛୁ। ଆମେ କେହି ଏଠିକାର ନିବାସୀ ନୁହେଁ, ଏଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ବାବାଙ୍କୁ ମଧ୍ୟ ଆମେ ପରମଧାମରେ ମନେ ପକାଉଛୁ, ବର୍ତ୍ତମାନ ଏହି ପରଦେଶକୁ ଆସିଛନ୍ତି। ଶିବଙ୍କୁ ହିଁ ବାବା ବୋଲି କହୁଛୁ, ରାବଣଙ୍କୁ ବାବା ବୋଲି କୁହାଯିବ ନାହିଁ, ଭଗବାନଙ୍କୁ ବାବା କୁହାଯିବ। ବାବାଙ୍କର ମହିମା ଅଲଗା। ପାଞ୍ଚ ବିକାରର କ'ଣ କେହି ମହିମା କରିବେ କି? ରାବଣ ଏତେ ଶକ୍ତିଶାଳୀ, କିନ୍ତୁ ତାର କିଏ ମହିମା କରୁନି। ପାଞ୍ଚ ବିକାର କିଏ ମହିମା କରିବନି, ରାମ ବାବାଙ୍କର ମହିମା। ଦେହ ଅଭିମାନ ତ ବହୁତ ବଡ଼ ବେମାରୀ ଅଟେ। ଦେହି ଅଭିମାନୀ ହେଲେ କୌଣସି ବେମାରୀ ରହିବ ନାହିଁ। ଆଉ ସବୁ ବେମାରୀର ଗୋଟିଏ ଚାବିକାଠି ମେରା ବାବା। ବାସ୍, ଚାବିକାଠି ନାହିଁ, ବେଷ୍ଟ ମେଡ଼ିସିନ। ସବୁ ରୋଗର ଗୋଟିଏ ବେଷ୍ଟ ମେଡ଼ିସିନ ହେଉଛି ମେରା ବାବା। ମେରା ବାବା କିଏ କହିପାରେ? ଯେ ଆତ୍ମଅଭିମାନୀ ସ୍ଥିତି ରହିବ, ଯେ ଆତ୍ମଅଭିମାନୀ ସ୍ଥିତି ରହିବ ସେ ନିରୋଗୀ ହେଇଯିବ। ଏବେ ଆମେ ବିଶ୍ୱର ମାଲିକ ହୋଇଯିବୁ। ଏସବୁ କଥା ତୁମ ବୁଦ୍ଧିରେ ଅଛି। ତୁମେ ଜାଣିଛ ଯେ ଶିବ ବାବା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଅନ୍ୟ ଯେଉଁ ସବୁ ସତ୍ସଙ୍ଗ ଆଦି ରହିଛି ସେଠାରେ ଏପରି ଭାବିବେ ନାହିଁ ଯେ ଆମକୁ ବାବା ଆସି ରାଜଯୋଗ ଶିଖେଇବେ। ରାଜତ୍ୱର ଅଧିକାରୀ କରିବା ପାଇଁ ପାଠ ପଢ଼େ। ରାଜା କରିବା ପାଇଁ ତ ରାଜା ହିଁ ଦରକାର ନା। ଡାକ୍ତର କରିବା ପାଇଁ ଡକ୍ଟର ଦରକାର, ଇଞ୍ଜିନିୟର କରିବା ପାଇଁ ଇଞ୍ଜିନିୟର ଦରକାର, ରାଜା କରିବା ପାଇଁ ରାଜା ଦରକାର। ଡାକ୍ତରମାନେ ଡାକ୍ତରୀ ପାଠ ପଢ଼ାଇ ନିଜ ଭଳି ଡାକ୍ତର କରାଇଥାନ୍ତି। ଆଚ୍ଛା, ଦୁଇ ମୁକୁଟଧାରୀ କରିବା ବାଲା କେଉଁଠାରେ ଆସିବେ, ଯିଏକି ଆସି ଆମକୁ ଦୁଇ ମୁକୁଟଧାରୀ କରାଇବେ? ସେଥିପାଇଁ ମନୁଷ୍ୟମାନେ ଦୁଇ ମୁକୁଟଧାରୀ ଶ୍ରୀକୃଷ୍ଣଙ୍କୁ କରିଦେଇଛନ୍ତି। କାଲି ପ୍ରଶ୍ନ ପଚାରିଥିଲ ନା, ଶ୍ରୀକୃଷ୍ଣଙ୍କର ଏତେ ମହିମା, ଶିବ ବାବାଙ୍କର ନାହିଁ। ବାବା କ'ଣ କହିଲେ? ଦୁଇ ମୁକୁଟଧାରୀ ହେବାକୁ ଚାହୁଁଛନ୍ତି ତ ଦୁଇ ମୁକୁଟଧାରୀ ଯିଏ ଥିଲା ତାର ମହିମା କରୁଛନ୍ତି, ତାଙ୍କ ପରି ହବୁ ବୋଲି ଭାବୁଛନ୍ତି। ହେଲେ ଦୁଇ ମୁକୁଟଧାରୀ କ'ଣ କଳିଯୁଗରେ ଅଛନ୍ତି? ସେମାନେ ତ ସତ୍ୟଯୁଗରେ ଅଛନ୍ତି। ତ ସତ୍ୟଯୁଗର କଳିଯୁଗ ଆସିବେ କେମିତି? ସେଥିପାଇଁ ଦୁଇ ମୁକୁଟଧାରୀ ଆସି ଦୁଇ ମୁକୁଟ କରିନି, ବାବା ଆସି ଆମକୁ ଦୁଇ ମୁକୁଟଧାରୀ କରୁଛନ୍ତି। କିନ୍ତୁ ଶ୍ରୀକୃଷ୍ଣ କିପରି ପାଠ ପଢ଼ାଇବେ? ତେବେ ନିଶ୍ଚିତ ବାବା ହିଁ ସଙ୍ଗମ ଯୁଗରେ ଆସିଥିବେ, ଆସି ରାଜତ୍ୱ ସ୍ଥାପନ କରିଥିବେ। ବାବା କିପରି ଆସନ୍ତି ଏକଥା ତୁମମାନଙ୍କ ବ୍ୟତୀତ ଆଉ କାହା ବୁଦ୍ଧିରେ ନଥିବ।
ସୃଷ୍ଟି ଆରମ୍ଭ ସମୟରେ ମାନେ ଯେଉଁମାନେ ରାମାୟଣ ମହାଭାରତ ଲେଖିଲେ, ସେମାନେ ଗୋଟେ ଗୋଟେ ଧର୍ମଗୁରୁ। ଏଇ ଆକ୍ଚୁଆଲି ସେଇ ଧର୍ମଗୁରୁ ମାନେ ବାବାଙ୍କୁ ଜାଣିନଥିଲେ।
ସୃଷ୍ଟି ଆରମ୍ଭରେ
ସେଥିପାଇଁ ଏତି ମାନେ ପ୍ରୋବ୍ଲେମ ହେଇଛି।
ସୃଷ୍ଟି ଆରମ୍ଭରେ ସେମାନେ ଲେଖିନାହାନ୍ତି, ଦ୍ୱାପର ଯୁଗରେ ସେମାନେ ଲେଖିଲେ। ଗୋଟେ ଷ୍ଟୋରି, ଗୋଟେ ରାଇଟର ମଧ୍ୟ ଗୋଟେ ଷ୍ଟୋରି ଯେତେବେଳେ ଲେଖୁଛି ପିକ୍ଚର କରିବା ପାଇଁ, ସେ ଏ ସମାଜରେ କ'ଣ କ'ଣ ହେଉଛି ଦେଖୁଛି, ଦେଖିକିରି ସେ ଗୋଟେ ଷ୍ଟୋରିଟି ଲେଖୁଛି। ସେମିତି ଏମାନେ ଦ୍ୱାପର ଯୁଗରୁ ଲେଖା ଆରମ୍ଭ କଲେ। ହେଲେ
ସେତେବେଳୁ ସେମାନେ ବାବାକୁ ଜାଣିନଥିଲେ।
ନା, ନା।
ମାନେ ବହୁତ ବଡ଼ ପ୍ରୋବ୍ଲେମ।
ହଁ, ଦୂର ଦେଶରୁ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି, ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ମୋର କୌଣସି ଆଲୋକିତ ବା ରତ୍ନ ଜଡ଼ିତ ମୁକୁଟ ନାହିଁ। ସେ କେବେ ହେଲେ ରାଜତ୍ୱ ପ୍ରାପ୍ତ କରିନଥାନ୍ତି। ସ୍ୱୟଂ ଦ୍ୱିମୁକୁଟଧାରୀ ହେଉନାହାନ୍ତି, ଅନ୍ୟମାନଙ୍କୁ କରୁଛନ୍ତି। ବାବା କହୁଛନ୍ତି, ମୁଁ ଯଦି ରାଜା ହୋଇଥାନ୍ତି ତେବେ ରଙ୍କ ମଧ୍ୟ ହେବାକୁ ପଡ଼ିଥାନ୍ତା। ମୋତେ ରଙ୍କ ହେବାର ନାହିଁ କି ରାଜା ହେବାର ନାହିଁ। ପିଲାମାନେ ରଙ୍କ ହେଉଛ, ବାବା ଆସନ୍ତି ଆଉ ଥରେ ରଙ୍କକୁ ରାଜା କରିବା ପାଇଁ। ଭାରତବାସୀ ଧନବାନ ଥିଲେ, ଏବେ ରଙ୍କ ଅର୍ଥାତ୍ ଦରିଦ୍ର ହୋଇଯାଇଛନ୍ତି। ତୁମେ ମଧ୍ୟ ଦୁଇ ମୁକୁଟଧାରୀ ହେଉଛ ଏବଂ ତୁମକୁ କରିବା ବାଲା ମଧ୍ୟ ଦୁଇ ମୁକୁଟଧାରୀ ହେବା ଦରକାର, ଯାହାଫଳରେ ତୁମର ଯୋଗ ମଧ୍ୟ ଲାଗିବ। ଯିଏ ଯେପରି ହୋଇଥିବେ ସେହିପରି ସିଏ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବେ। ତ ବାବା ଯେମିତି ଆସିଛନ୍ତି ଆମକୁ ନିଜ ସମାନ କରିବା ପାଇଁ। ସେଥିପାଇଁ ଇଂଲିଶରେ ଗୋଟେ କୋଟେସନ୍ ଅଛି, "God makes man in his own image, made man in his own image." ଭଗବାନ ନିଜେ ଯେମିତି ସେମିତି ବି ମଣିଷକୁ ତିଆରି କରିଛନ୍ତି। ସନ୍ନ୍ୟାସୀମାନେ ଚେଷ୍ଟା କରି ସନ୍ନ୍ୟାସୀ ହିଁ କରାଇବେ। ତୁମେ ଗୃହସ୍ଥୀ, ସେମାନେ ସନ୍ନ୍ୟାସୀ, ତେବେ ତୁମେ ତାଙ୍କର ଶିଷ୍ୟ ତ ହୋଇପାରିବ ନାହିଁ। କୁହନ୍ତି ଅମୁକ ହେଉଛନ୍ତି ଶିବାନନ୍ଦଙ୍କର ଶିଷ୍ୟ, କିନ୍ତୁ ସେ ସନ୍ନ୍ୟାସୀମାନେ ତ ମତିଭ୍ରମ କରାଇଥାନ୍ତି। ତୁମେ ତ ସେମାନଙ୍କୁ ଅନୁସରଣ କରୁନ, ତେବେ ତୁମେ ପୁଣି ନିଜକୁ ଶିଷ୍ୟ ବୋଲି କାହିଁକି କହୁଛ? ଅନୁଗାମୀ ସିଏ ଯିଏକି ତୁରନ୍ତ କପଡ଼ା ଓହ୍ଲାଇ କୌପିନୀ ପିନ୍ଧିଥାନ୍ତି। ସନ୍ନ୍ୟାସୀ କୌପିନୀ ପିନ୍ଧିଥାନ୍ତି। ଯଦି ଶିଷ୍ୟ କହୁଛ, ଶିଷ୍ୟମାନେ ମଧ୍ୟ କୌପିନୀ ପିନ୍ଧିକି ସନ୍ନ୍ୟାସୀଙ୍କ ସହିତ ରହିବା ଦରକାର। ଆଉ ଘର ଗୃହସ୍ଥ ରହିକି ଏ ଡ୍ରେସ୍ ପିନ୍ଧିଲେ ହେବନି। ତୁମେ ତ ଗୃହସ୍ଥରେ ରହି ବିକାର ଆଦିର ବନ୍ଧନରେ ବାନ୍ଧି ହୋଇ ରହିଛ, ତେବେ ପୁଣି ନିଜକୁ ଶିବାନନ୍ଦଙ୍କର ଅନୁଗାମୀ ବୋଲି କିପରି କହୁଛ? ଗୁରୁଙ୍କର କାମ ତ ହେଲା ସଦ୍ଗତି କରିବା। ଗୁରୁ ଏପରି ତ କହିବେ ନାହିଁ ଯେ ଅମୁକକୁ ମନେ ପକାଅ, ତେବେ ତ ସିଏ ନିଜ ଗୁରୁ ହେଲେନି। ମୁକ୍ତିଧାମକୁ ଯିବା ପାଇଁ ମଧ୍ୟ ଯୁକ୍ତି ଦରକାର। ମୁକ୍ତିଧାମକୁ ଯିବା ପାଇଁ ଗୁରୁ ନିଜେ ମୁକ୍ତିଧାମକୁ ଜାଣିଥିଲେ ତ ଶିଷ୍ୟ ମଧ୍ୟ ମୁକ୍ତିଧାମକୁ ନେବେ। ଗୁରୁ ତ ଆଉ ଜଣଙ୍କୁ ଦେଖେଇଥିଲେ, ତମେ ତାଙ୍କୁ ମନେ ପକାଅ, ମୁକ୍ତିଧାମ ଯିବ। କିନ୍ତୁ ସଦ୍ଗତିଦାତା ନିଜେ ଆସନ୍ତି ଆମ ସବୁ ଆତ୍ମାମାନଙ୍କୁ ଜୀବନ ମୁକ୍ତି ଆଉ ଜୀବନ ମୁକ୍ତି ଦେବା ପାଇଁ। ତୁମ ସନ୍ତାନମାନଙ୍କୁ ବୁଝାଯାଉଛି, ତୁମର ଘର ହେଉଛି ମୁକ୍ତିଧାମ ଅଥବା ନିରାକାରୀ ଦୁନିଆ। ଆତ୍ମାକୁ ନିରାକାରୀ ସୋଲ୍ ବୋଲି କୁହାଯାଏ। ଏ ଶରୀର ପାଞ୍ଚ ତତ୍ତ୍ୱରେ ନିର୍ମିତ ହୋଇଛି। ତେବେ ଆତ୍ମାମାନେ କେଉଁଠାରୁ ଆସୁଛନ୍ତି? ପରମଧାମ ନିରାକାରୀ ଦୁନିଆରୁ। ସେଠାରୁ ବହୁତ ଆତ୍ମା ରହୁଛନ୍ତି। ତାକୁ ଶାନ୍ତିର ଦୁନିଆ କୁହାଯାଉଛି। ସେଠାରେ ଆତ୍ମାମାନେ ଦୁଃଖ ସୁଖରୁ ଅଲଗା ହୋଇ ରହିଥାନ୍ତି। ପରମଧାମରେ ଆତ୍ମା ନା ଦୁଃଖ ଭୋଗେ ନା ସୁଖ ଭୋଗେ, ଦୁଃଖ ସୁଖରୁ ଡିଟାଚ, ଜଷ୍ଟ ଗୋଟେ ଜଡ଼ ବସ୍ତୁ ପରି ସେଠି ପଡ଼ିକି ଥିବ। ଏକଥାକୁ ଭଲ ଭାବରେ ପକ୍କା କରିବାକୁ ହେବ। ଏଠି ଦୁଃଖ ଆସିଲେ ଦୁଃଖୀ ଯାଉଛେ, ଟିକେ ଟିକେ ପ୍ରଶଂସା କଲେ ସୁଖୀ ଯାଉଛେ, କିନ୍ତୁ ଆତ୍ମିକ ସ୍ଥିତି ରହିଲେ ନା ଆମ ମନ ଉପରେ ଦୁଃଖର ପ୍ରଭାବ ପଡ଼ିବ ନା ସୁଖର ପ୍ରଭାବ ପଡ଼ିବ। କାରଣ ମୁଁ ତ ଆତ୍ମା, ମୁଁ ପରମଧାମରେ ଥିଲି, ପରମଧାମରେ ଦୁଃଖ ନଥିଲା କି ସୁଖ ନଥିଲା। ଏ ଦୁଃଖ ସୁଖର ପ୍ରଭାବ ଉପରେ ମୋ ମନରେ ପ୍ରଭାବିତ କାହିଁ କରୁଛି? ମୁଁ ଦେହ ଅଭିମାନରେ ଥିବା ଯୋଗୁଁ। ଦେହ ଅଭିମାନରେ ଥିବା ଯୋଗୁଁ ନିନ୍ଦା ସ୍ତୁତି ମାନ ଅପମାନରେ ମୋର ମନର ରସ ବଦଳୁଛି, ସ୍ଥିତି ଏକ ରସ ରହୁନି। ତ ସ୍ଥିତି ଏକ ରସ ରଖିବା ପାଇଁ ଗୋଟେ କଥା ସବୁବେଳେ ଭାବିବା, ମୋ ଆତ୍ମା, ମୁଁ ପରମଧାମ ନିବାସୀ। ମୁଁ ଯେତେବେଳେ ପରମଧାମରେ ଥିଲି ନା ଦୁଃଖ ଥିଲା ନା ସୁଖ ଥିଲା, ମୋତେ ସେଇ ଚେତନାରେ ରହିବାର ଅଛି।
ଖୁସିରେ ଥିବା ସମୟରେ ଯଦି ଆମେ ଖୁସିକୁ ଯଦି ଫିଲ୍ କରିବାନି, ତାହେଲେ ଦୁଃଖ ଆମକୁ କେବେ ଦୁଃଖ ଦେଇପାରିବନି।
ହଁ, କରେକ୍ଟ। କିଏ ପ୍ରଶଂସା କଲେ ଯଦି ଆମେ ଖୁସି ହେବାନି, ସେମିତି କିଏ ନିନ୍ଦା କଲେ, ସିଏ ଆଗ ଯେତେବେଳେ ନିନ୍ଦା କରେ ଆମେ ଦୁଃଖୀ ହେବାନି। ପ୍ରଶଂସା କଲେ ଯଦି ଖୁସି ଗୋଟିଏ ରସ।
କାହିଁକିନା ଆମର ତ ସବୁବେଳେ ସେଇ ଗୋଟେ ଅବସ୍ଥା।
ହଁ, ପ୍ରଶଂସା କଲେ ଯଦି ଖୁସି ହେଇଯାଉଛୁ, ମାନେ ନିନ୍ଦା କଲେ ଆମେ ଦୁଃଖୀ ନିଶ୍ଚୟ ହେବା। ଖୁସି ମିଳିଲା ବେଳକୁ ଯଦି ଖୁସି ହେଉଛୁ,
ସେ ଜିନିଷ ଗୋଟେ ଫିଲ୍ କରିବାଟା ହଉଛି ବଡ କଷ୍ଟ।
ହଁ, ସେଠାରେ ଆତ୍ମାମାନେ ଦୁଃଖ ସୁଖରୁ ଅଲଗା ରହିଥାନ୍ତି। ଏକଥା ଭଲ ଭାବରେ ପକ୍କା କରିବା ହେବ। ଆମେ ସେଇ ଶାନ୍ତିଧାମର ନିବାସୀ ଅଟୁ। ଏହା ଏକ ନାଟକଶାଳା ଅଟେ, ଯେଉଁଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ଏହି ନାଟକଶାଳାରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି ବତି ସବୁ ରହିଛି। କେହି ଗଣନା କରିପାରିବେ ନାହିଁ କି ନାଟକଶାଳା କେତେ ମାଇଲ ପର୍ଯ୍ୟନ୍ତ ରହିଛି। ଗୋଟେ ଗୋଟେ ଷ୍ଟେଜ୍ ଲମ୍ବା ଚଉଡ଼ା କେତେ ମାପିକି ପକାଉଛୁ, ତାର ପେମେଣ୍ଟ କରୁଛୁ। କିନ୍ତୁ ଏ ଯେଉଁ ନାଟକଶାଳା, ଆର ଲମ୍ବା ଚଉଡ଼ା କିଏ ମାପିପାରିବେନି। ଗୋଟେ ଗୋଟେ ଷ୍ଟେଜ୍ରେ କେତେଟା ଲାଇଟ୍ ଗଣି ଗଣିକି ଲଗା ହେଉଛି, କିନ୍ତୁ ଏ ଯେଉଁ ନାଟକଶାଳାରେ ଲାଇଟ୍ ଲାଗିଛି, ଆକୁ କିଏ ଗଣିପାରିବେନି। ଆକାଶରେ କେତେ ତାରା କିଏ କହିପାରିବେ? ଏତେ ମାନେ ବଡ଼ ବଡ଼ ଝୁମର ସବୁ ଲାଗିଛି। ଝୁମର, ଏତେ ବଡ଼ ଝୁମର, ଦୂରରୁ ଛୋଟ ଲାଗୁଛି, ପାଖକୁ ଗଲେ କେତେ ବଡ଼ ବଡ଼ ଝୁମର। ତ କେତେ ବଡ଼ ଷ୍ଟେଜ୍, କେତେ ବଡ଼ ଝୁମର, କେତେ ଲାଇଟ୍, ଆମେ କେତେ ଆତ୍ମା ଏଠି ଆକ୍ଟିଂ କରୁଛନ୍ତି।
ଆକାଶରେ ଯୋଉ ତାରା ଦେଖାଯାଇଛି, ବହୁତ କାହାଣୀ ଅଛି। ଏମାନେ ଗୋଟେ ଗୋଟେ ମାନେ ରାଜା, ଗୋଟେ ଗୋଟେ ଅପ୍ସରା, ଅପ୍ସରୀ। ଆକ୍ଚୁଆଲି ସେମାନେ କିଏ? ସେମାନେ ହଉଛନ୍ତି ଏବେ ବାବା ପିଲାମାନେ।
ଲାଇଟ୍। ଲାଇଟ୍।
ମାନେ ଯୋଉ ଆମେ ନିଜେ ଗୋଟେ ଗୋଟେ ବିନ୍ଦୁ।
ହଁ, ଆତ୍ମା, ହଁ।
ଆକ୍ଚୁଆଲି ସେ ସବୁ ଆମେ ଧ୍ରୁବ ଯୋଉ ଦେଖୁଥିଲେ, ଆକାଶରେ ଦେଖାଯାଉଛି ଧ୍ରୁବ।
ଆମେ ହଁ ହଁ ଆମେ ମାନେ ବ୍ରହ୍ମା ବାବା ସାକ୍ଷାତକାର କରିଥିଲେ, ଉପରୁ ଗୋଟେ ତାରା ଆସି ରାଜକୁମାରୀ ଅଛି, ଆଉ ଗୋଟେ ତାରା ଏଠି ଆସି ରାଜକୁମାରୀ ହେଇଯାଉଛି।
ସେ ସବୁ ଆମେ ବାବା ପିଲାମାନେ।
ଆତ୍ମା ମାନେ ବାବା ପିଲାମାନେ। ତ ଏଇ ନାଟକଶାଳାରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଆଦି ବତି ସବୁ ରହିଛି। କେହି ଗଣନା କରିପାରିବେ ନାହିଁ କି ଏଇ ନାଟକଶାଳା କେତେ ମାଇଲ ପର୍ଯ୍ୟନ୍ତ ରହିଛି। ଉଡ଼ାଜାହାଜରେ ଉପରକୁ ଯାଉଛନ୍ତି, କିନ୍ତୁ ସେଥିରେ ପେଟ୍ରୋଲ ଆଦି ଏତେ ପକାଇ ପାରିବେ ନାହିଁ, ଯାହାଦ୍ୱାରା ଯାଇ ପୁଣି ତଳକୁ ଫେରି ଆସିପାରିବେ। ଏତେ ଦୂରକୁ ଯାଇପାରିବେ ନାହିଁ। ସେମାନେ ଭାବୁଛନ୍ତି ଏତେ ମାଇଲ ପର୍ଯ୍ୟନ୍ତ ରହିଛି, ନ ଫେରିଲେ ପୁଣି ତଳେ ପଡ଼ିଯିବୁ। ତେବେ ସମୁଦ୍ର ଅଥବା ଆକାଶ ତତ୍ତ୍ୱର ଅନ୍ତ କେହି ପାଇପାରିବେ ନାହିଁ। ନା ସମୁଦ୍ରର ଅନ୍ତ ଅଛି, ନା ଆକାଶର ଅନ୍ତ ଅଛି। ତ ଆମେ ଯେତେବେଳେ ହଦରେ ପଳେଇ ଆସୁ, ଦେହ ଅଭିମାନରେ ପଳେଇ ଆସୁ, ତମର ଘର କେମିତି, ତମ ଘର କେମିତି, ତମ ପିଲା ଛୁଆ କେମିତି, ଏତେ ସବୁ କଥା ହେଉଛୁ, ସେତେବେଳେ କ'ଣ କହିବା? ମୋର ବହୁତ ବଡ଼ ଘର। ତମ ଘର କେତେ ବଡ଼? ବହୁତ ବଡ଼। ଆମର ପୂର୍ବପୁରୁଷର ଘର ତ ପୂର୍ବପୁରୁଷର ଜାଗା ପଡ଼ିଛି, ଆମେ ମାପି ପାରୁନି। ନଶାରେ ରହିବାର ଅଛି, କାହିଁକି ନା ସଂସାରଟା ଆଗା ଆମର ବହୁତ ବଡ଼ ନାଟକଶାଳା। ଆର ସୀମା ହିଁ ନାହିଁ, ନା ସମୁଦ୍ରର ସୀମା ନା ଆକାଶର ସୀମା। ଲାଇଟ୍ ତ ବହୁତ ଲାଇଟ୍ ଲାଗିଛି। ଏତେ ବଡ଼ ଈଶ୍ୱରୀୟ ପରିବାର ଆମର। ତେବେ ବର୍ତ୍ତମାନ ବାବା ତୁମକୁ ନିଜ ଅନ୍ତର ପରିଚୟ ଦେଉଛନ୍ତି। ନା ଆକାଶର ଅନ୍ତ, ନା ପୃଥିବୀର ଅନ୍ତ, ନା ପରିଚୟର ଅନ୍ତ, ସବୁ ଅନ୍ତ ବାବା ଆସି ଦେଉଛନ୍ତି। ଏବେ ଆତ୍ମା ଏ ଆକାଶ ତତ୍ତ୍ୱରୁ ଉର୍ଦ୍ଧ୍ୱକୁ ଚାଲି ଯାଉଛି। ଏହା କେତେ ବଡ଼ ରକେଟ୍! ତୁମେ ଆତ୍ମାମାନେ ପବିତ୍ର ହୋଇଗଲେ ପୁଣି ରକେଟ୍ ସଦୃଶ୍ୟ ଉଡ଼ିବାକୁ ଲାଗିବ। ଏହା କେତେ ଛୋଟ ରକେଟ୍! ଆମେ ଆତ୍ମା ଗୋଟେ ରକେଟ୍ ପରି। ଗୋଟେ ସେକେଣ୍ଡରେ ଏଇଠି ମଲେ ଲଣ୍ଡନରେ ହିସାବ ଥିଲେ ଲଣ୍ଡନ ଯାଇ ଜନ୍ମ ହୋଇଯାଏ, କାହାର ଗର୍ଭରେ ପ୍ରବେଶ କରିଦେବା। ସୂର୍ଯ୍ୟ ଚନ୍ଦ୍ରରୁ ମଧ୍ୟ ଉର୍ଦ୍ଧ୍ୱ ବ୍ରହ୍ମଲୋକକୁ ଚାଲିଯିବ। ଗୋଟେ ସେକେଣ୍ଡରେ ପରମଧାମ। ଦୁନିଆର ମନୁଷ୍ୟମାନେ ସୂର୍ଯ୍ୟଚନ୍ଦ୍ରର ଅନ୍ତ ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଦୂରରୁ ତାରା ଗୁଡ଼ିକ କେତେ ଛୋଟ ଛୋଟ ଦେଖାଯାଏ, କିନ୍ତୁ ବାସ୍ତବରେ ତା ବହୁତ ବଡ଼ ହୋଇଥାଏ। ଯେପରି ତୁମେ ଗୁଡ଼ି ଉଡ଼ାଇବା ସମୟରେ ଉପରୁ କେତେ ଛୋଟ ଛୋଟ ଦେଖାଯାଇଥାଏ। ବାବା କହୁଛନ୍ତି, ତୁମର ଆତ୍ମା ତ ସବୁଠାରୁ ତୀକ୍ଷ୍ଣ ଅଟେ। ଗୋଟିଏ ସେକେଣ୍ଡରେ ଗୋଟିଏ ଶରୀରରୁ ବାହାରି ଅନ୍ୟ ଗର୍ଭରେ ପ୍ରବେଶ କରିଥାଏ। କାହାର କର୍ମର ହିସାବ କିତାବ ଲଣ୍ଡନରେ ଥିଲେ ଗୋଟିଏ ସେକେଣ୍ଡ ଯାଏ ଲଣ୍ଡନରେ ଜନ୍ମ ନେବେ। ସେକେଣ୍ଡରେ ଜୀବନ ମୁକ୍ତି ମଧ୍ୟ ଗାୟନ ରହିଛି ନା। ପିଲା ଗର୍ଭରୁ ବାହାରିବା କ୍ଷଣି ମାଲିକ ହୋଇଯାଉଛି, ତେବେ ଉତ୍ତରାଧିକାରୀ ହୋଇଗଲା ନା। ଗର୍ଭରୁ ଯେମିତି ପିଲାଟା ଜନ୍ମ ହେଲା, ସେ ଯେଉଁ ଘରେ ଜନ୍ମ ହେଲା ସେ ଘରର ସମ୍ପତ୍ତିର ସିଏ ଉତ୍ତରାଧିକାରୀ ହେଇଗଲା। ତ ବାବା ଏକ୍ଜାମ୍ପଲ୍ ଦେଇ କହୁଛନ୍ତି, ଆମେ ମଧ୍ୟ ବାବା ଆଲି କହିଲେ ମାନେ ଯେମିତି ଆମେ ମାୟାର ଗର୍ଭରୁ ବାହାରି ପଡ଼ିଲେ ଆଉ ବାବାଙ୍କର ସବୁ ସମ୍ପତ୍ତିର ଆମେ ମାଲିକ ହେଇଗଲେ। ତୁମେ ସନ୍ତାନମାନେ ମଧ୍ୟ ବାବାଙ୍କୁ ଜାଣିଗଲ, ଅର୍ଥାତ୍ ବିଶ୍ୱର ମାଲିକ ହେଲେ। କାରଣ ଆମ ବାବା ବିଶ୍ୱର ମାଲିକ। ଆମ ବାବା କହିଲେ ମାନେ ଆମେ ମଧ୍ୟ ବିଶ୍ୱର ମାଲିକର ସନ୍ତାନ, ବିଶ୍ୱର ମାଲିକ। ତେବେ ବେହଦର ବାବା ହିଁ ଆସି ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ସ୍କୁଲରେ ବାରିଷ୍ଟରୀ ପଢ଼ିଲେ ବାରିଷ୍ଟରୀ ହେବେ। ଏଠାରେ ତୁମେ ଦୁଇ ମୁକୁଟଧାରୀ ହେବା ପାଇଁ ପାଠ ପଢ଼ୁଛ। ଯଦି ପାସ୍ ହେବ ତେବେ ନିଶ୍ଚୟ ଦୁଇ ମୁକୁଟଧାରୀ ହେବ। ତଥାପି ସ୍ୱର୍ଗକୁ ତ ନିଶ୍ଚୟ ଯିବ। ତୁମେ ଜାଣିଛ ଯେ ବାବା ତ ସର୍ବଦା ସେଇଠାରେ ହିଁ ରହୁଛନ୍ତି। ହେ ପରମପିତା କହିଲେ ଦୃଷ୍ଟି ନିଶ୍ଚିତ ଉପରକୁ ଚାଲିଯିବ। ଯଦି ସେ ପରମପିତା, ତେବେ ନିଶ୍ଚିତ ଭାବରେ କିଛି ନା କିଛି ତାଙ୍କର ଅଭିନୟ ଥିବ ନା। ଅଭିନୟ ବର୍ତ୍ତମାନ କରୁଛନ୍ତି। ଯଦି ସେ ପରମପିତା, ତାଙ୍କର କିଛି ଅଭିନୟ ଅଛି, ତାଙ୍କର ଅଭିନୟ ବର୍ତ୍ତମାନ ଚାଲିଛି। ଏବେ ସେ ଆସିଛନ୍ତି ଆମକୁ ସୁଖଧାମକୁ ନେଇଯିବା ପାଇଁ। ତାଙ୍କୁ ବାଗବାନ ଅର୍ଥାତ୍ ବଗିଚାର ମାଲିକ ମଧ୍ୟ କୁହାଯାଉଛି। ସିଏ ଆମକୁ କଣ୍ଟାରୁ ଫୁଲ କରୁଛନ୍ତି। ସୁଖଧାମକୁ ନେବା ପାଇଁ ଆମକୁ ସେ କଣ୍ଟାରୁ ଫୁଲ କରୁଛନ୍ତି। ଫୁଲ ହେଲେ ହିଁ ଆମେ ସୁଖଧାମକୁ ଯିବା, କଣ୍ଟା ହେଲେ ଆମେ ସୁଖଧାମରେ ଆମ ପାଇଁ ସ୍ଥାନ ନାହିଁ। ବାବା ଏହି ପରଦେଶକୁ ଆସିଛନ୍ତି, ଦୂରଦେଶର ନିବାସୀ ଅନ୍ୟ ଦେଶକୁ ଆସିଛନ୍ତି। ତେବେ ଦୂରଦେଶର ନିବାସୀ ତ ବାବା ହିଁ ଅଟନ୍ତି, ଅନ୍ୟ ଆତ୍ମାମାନେ ମଧ୍ୟ ସେଇଠାରେ ରୁହନ୍ତି। ଏଠାକୁ ପୁଣି ଅଭିନୟ କରିବାକୁ ଆସିଥାନ୍ତି। ପରଦେଶର ଅର୍ଥ କେହି ହେଲେ ଜାଣିନାହାନ୍ତି। ମନୁଷ୍ୟ ତ ଭକ୍ତି ମାର୍ଗରେ ଯାହା ଶୁଣୁଛି ତାହାକୁ ସତ୍ୟ ବୋଲି କହିଦେଉଛି। ତୁମ ସନ୍ତାନମାନଙ୍କୁ ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ଆତ୍ମା ଅପବିତ୍ର ହୋଇଗଲେ ଉଡ଼ିପାରିବ ନାହିଁ। ବାବା ଆମକୁ କେତେ କ୍ଲିୟର କରି ବୁଝାଉଛନ୍ତି, ଏ ସଂସାର ସବୁ ସୁଖ ତମ ପାଦ ତଳେ, ମାତ୍ର ଆତ୍ମା ଅପବିତ୍ର ହୋଇଗଲେ ଉଡ଼ିପାରିବ ନାହିଁ। ପବିତ୍ର ନ ହେଲେ ଘରକୁ ଫେରି ଯାଇପାରିବ ନାହିଁ। ଏକମାତ୍ର ବାବାଙ୍କୁ ହିଁ ପତିତ ପାବନ ବୋଲି କୁହାଯାଏ। ତାଙ୍କୁ ସଙ୍ଗମରେ ହିଁ ଆସିବାକୁ ପଡ଼ୁଛି। ତେଣୁ ତୁମମାନେ କେତେ ଖୁସି ହେବା ଉଚିତ, ବାବା ଆମକୁ ଦୁଇ ମୁକୁଟଧାରୀ କରାଉଛନ୍ତି। ଏହାଠାରୁ ଉଚ୍ଚ ପଦ ଆଉ କାହାର ନାହିଁ। ବାବା କହୁଛନ୍ତି, ମୁଁ ଦୁଇ ମୁକୁଟଧାରୀ ହେଉନି, ମୁଁ ପରଦେଶକୁ ପର ଶରୀରରେ ପ୍ରବେଶ କରି ଥରେ ମାତ୍ର ଆସୁଛି। ଏଇ ଦାଦା ମଧ୍ୟ କହୁଛନ୍ତି, ମୁଁ ଶିବ ନୁହେଁ, ମୋତେ ତ ଲେଖରାଜ କହୁଥିଲେ। ସମର୍ପଣ ହେବା ପରେ ବାବା ବ୍ରହ୍ମା ନାମ ରଖିଦେଲେ। ଏହାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କୁ କହିଲେ ଯେ ତୁମେ ନିଜ ଜନ୍ମକୁ ଜାଣିନ। 84 ଜନ୍ମର ମଧ୍ୟ ହିସାବ ରହିବା ଦରକାର ନା। ଦୁନିଆରେ ତ 84 ଲକ୍ଷ ଜନ୍ମ କହିଦେଉଛନ୍ତି, ଯାହା ବିଲକୁଲ ଅସମ୍ଭବ ଅଟେ। 84 ଲକ୍ଷ ଜନ୍ମର ରହସ୍ୟକୁ ବୁଝିବା ପାଇଁ ଅନେକ ବର୍ଷ ଲାଗିଯିବ। 84 ଜନ୍ମ ରହସ୍ୟ ବୁଝିବା ପାଇଁ ବହୁତ 90 ବର୍ଷ ହେଇଗଲାଣି। ଆହୁରି 84 ଲକ୍ଷ ଯୋନିର ରହସ୍ୟ ଯଦି ବାବା ବୁଝେଇଥାନ୍ତେ, ଆଉ ଗୋଟେ ଜନ୍ମ ହେଇନଥାନ୍ତା। ଆଉ ତ ନେକ୍ସଟ ଜନ୍ମରେ ବୁଝେଇଲା ବେଳେ ଏ ଜନ୍ମରେ ସବୁ ଭୁଲି ଯାଇଥାନ୍ତେ, ମାନେ କେବେ ମଧ୍ୟ ଆମକୁ ମୁକ୍ତି ମିଳିନଥାନ୍ତା।
ଭକ୍ତି ମାର୍ଗରେ ଦେଖାଯାଇଛି ଶ୍ରୀକୃଷ୍ଣ ବହୁ ଜଣଙ୍କୁ ମ୍ୟାରେଜ କରୁଥିଲେ ହେଲେ, କିନ୍ତୁ ରିଏଲ ଲାଇଫରେ ବି ଦେଖେଇଲେ ଶ୍ରୀକୃଷ୍ଣ ଜଣଙ୍କୁ ବାହାରିଥିଲେ, ବ୍ରହ୍ମା ବାବା।
ହଁ, ମନେ ମଧ୍ୟ ପଡ଼ିବ ନାହିଁ। 84 ଲକ୍ଷ ଜନିରେ ତ ପଶୁପକ୍ଷୀ ଆଦି ସବୁ ଆସିଯାଉଛନ୍ତି। ମନୁଷ୍ୟ ଜନ୍ମ ଦୁର୍ଲଭ ବୋଲି ଗାୟନ ରହିଛି। ଜୀବଜନ୍ତୁ ଜ୍ଞାନକୁ ବୁଝିପାରିବେ ନାହିଁ। ମନୁଷ୍ୟ ପାଖରେ ବୁଦ୍ଧି ଅଛି, ମନୁଷ୍ୟ ବୁଝିପାରିବ ଆଉ ମଣିଷ ହସିପାରିବ, କିନ୍ତୁ ପଶୁପକ୍ଷୀ ପାଖରେ ନା ବୁଦ୍ଧି ଅଛି ନା ପଶୁପକ୍ଷୀ ହସନ୍ତି। ତୁମକୁ ବାବା ସେ ପାଠ ପଢ଼ୁଛନ୍ତି, ନିଜେ କହୁଛନ୍ତି ମୁଁ ରାବଣ ରାଜ୍ୟକୁ ଆସୁଛି। ମାୟା ତୁମକୁ କେତେ ପଥର ବୁଦ୍ଧି କରିଦେଇଛି, ଏବେ ବାବା ତୁମକୁ ପାରସ ବୁଦ୍ଧି କରୁଛନ୍ତି। ଆମେ କଣ୍ଟା ହେଇଯାଇଥିଲୁ, ବାବା ଫୁଲ କରୁଛନ୍ତି। ଆମେ ପଥର ବୁଦ୍ଧି ହେଇଯାଇଛୁ, ବାବା ପାରସ ବୁଦ୍ଧି କରିଦେଉଛନ୍ତି। ପତନ କାଳରେ ଆସି ତୁମେମାନେ ପଥର ବୁଦ୍ଧି ହୋଇଯାଇଛ। ପତନ କାଳରେ କଳିଯୁଗରେ ତଳୁ ତଳୁ ଖସି ଆମେ ସବୁ ବୁଦ୍ଧି ପଥର ହେଇଯାଇଛୁ। ଏବେ ପୁଣି ବାବା ଆରୋହଣ କଳାକୁ ନେଇଯାଉଛନ୍ତି। ପତନ କଳାରୁ ବାବା ଆମକୁ ଆରୋହଣ କଳାକୁ ନେଇଯାଉଛନ୍ତି। ସମସ୍ତେ ତ କ୍ରମାନ୍ୱୟରେ ରହିଛନ୍ତି ନା, ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ ଆଧାରରେ ବୁଝିବାକୁ। ମୁଖ୍ୟ କଥା ହେଉଛି ବାବାଙ୍କର ସ୍ମୃତି। କଥାଟା ଯିଏ କେତେ ଭଲ ଭାବରେ ବୁଝିପାରେ, ଯିଏ ଯେତେ ବାବାଙ୍କୁ ମନେ ପକେଇବ, ବାବାର ପ୍ରତ୍ୟେକ କଥା ସେ ସେତେ ଭଲ ଭାବରେ ବୁଝିପାରେ। ଯେମିତି ସ୍କୁଲରେ ପାଠ ପଢ଼ିଲା ବେଳେ ଯାହାର ମନଟା ଏକାଗ୍ର ଦେଇ ପାଠରେ ଲୟ ରଖିଥିବ ସେ ବୁଝିବ, ଆଉ ସାର୍ ମଧ୍ୟ ତାକୁ ସେତେ ରେସପେକ୍ଟ ଦେବେ, ସେତେ ଅଧିକ ଡ୍ୟୁଟି ମଧ୍ୟ ପିଲା ଆଡ଼ୁ ଦେବେ, ଏ ପିଲାଟା ଭଲ ପିଲାଟା ବୋଲି। ଆହୁରି ଏକ୍ଜାମରେ ମଧ୍ୟ ତାକୁ ଏକ୍ସଟ୍ରା ମାର୍କସ୍ ମଧ୍ୟ ଦିଅନ୍ତି। ଠିକ୍ ସେମିତି ଏଇଠି ମଧ୍ୟ ଭଗବାନ ଆସି ଆମ ପାଠ ପଢ଼ୁଛନ୍ତି, ଯେତେ ମନ ଦେଇକି ପଢ଼ିବ ସେ ସେତେ ପରମାତ୍ମା ଟିଚରକୁ ମନେ ପକେଇବ, ପରମାତ୍ମା ଟିଚର ମଧ୍ୟ ତାକୁ ସେତେ ଏଇଠି ରେସ୍ପନ୍ସିବିଲିଟିଜ୍ ଦେବେ, ଦାୟିତ୍ୱ ଦେବେ, ପୁଣି ତାକୁ ଦୁଇ ମୁକୁଟଧାରୀ ରାଜା ମଧ୍ୟ କରିଦେବେ। ଏସବୁ ପ୍ରୋସେସ୍ ତ ନିଜ ନିଜର ପୁରୁଷାର୍ଥ ଅନୁସାରେ ଆଜ୍ଞା ଆମେ ବୁଝିପାରିବା, କିନ୍ତୁ ମୁଖ୍ୟ କଥା ହେଉଛି ଯୋଗ। ରାତ୍ରିରେ ଶୋଇବା ସମୟରେ ମଧ୍ୟ ଏଇ ଖିଆଲ କର, ବାବା ମୁଁ ଆପଣଙ୍କ ସ୍ମୃତିରେ ଶୋଇଯାଉଛି, ଅର୍ଥାତ୍ ମୁଁ ଏ ଶରୀରକୁ ତ୍ୟାଗ କରି ଆପଣଙ୍କ ପାଖକୁ ଯାଉଛି। ଏହିପରି ବାବାଙ୍କୁ ମନେ ପକାଇ ପକାଇ ଶୋଇଯାଅ, ତେବେ ଦେଖ କେତେ ମଜା ଲାଗିବ। ବାବା ମୁଁ ଆପଣଙ୍କ କୋଳରେ ଶୋଇଯାଉଛି, ଆପଣଙ୍କୁ ମନେ ପକାଇ ପକାଇ ମୁଁ ଆପଣଙ୍କ ପାଖକୁ ଯାଉଛି। ବାବା କହିଲେ ଏମିତି ଭାବିକି ରାତିରେ ଶୁଅ, ଦେଖି କେତେ ମଜା ଲାଗେ। ରାତିରେ ମଧ୍ୟ ଭେରାଇଟିସ୍ ବଢ଼ିଆ ମସ୍ତ ସ୍ୱପ୍ନ ଆସେ, ଅମୃତ ବେଳାର ଯୋଗ ମଧ୍ୟ ପାୱାରଫୁଲ୍ ହେବ। କେତେ ଭାଇ ଭଉଣୀ ମୋତେ ପଚାରୁଛନ୍ତି, ଭଉଣୀ ଅମୃତବେଳା ଯୋଗ ହେଉନି, ନିଦ ଲାଗୁଛି, କ'ଣ କରିବି, ଉଠିଲେ ମଧ୍ୟ ଯୋଗ ଲାଗୁନି। ତ ତା ପାଇଁ ପ୍ରିପାରେସନ୍ ଦରକାର। ତା ପାଇଁ ବାବା କହିଲେ ରାତିରେ ଶୋଇଲା ବେଳେ ଏମିତି ଭାବିକି ଶୁଅ, ବାବା ମୁଁ ତୁମ କୋଳରେ ଶୋଉଛି, ତୁମ କୋଳରେ ଶୋଇ ଶୋଇକି ତୁମ ପାଖକୁ ପଳେଇବି। ତ ବାବା କହିଲେ ରାତିରେ ସାକ୍ଷାତକାର ହେବ, ସକାଳେ ଅମୃତ ବେଳାରେ ମଧ୍ୟ ଯୋଗ ବହୁତ ବଢ଼ିଆ ଲାଗିବ। ଏହିପରି ବାବାଙ୍କୁ ମନେ ପକାଇ ପକାଇ ଶୋଇଯାଅ, ତେବେ ଦେଖ କେତେ ମଜା ଲାଗୁଛି। ସମ୍ଭବତଃ ସାକ୍ଷାତକାର ମଧ୍ୟ ହୋଇପାରେ, କିନ୍ତୁ ଏ ସାକ୍ଷାତକାରରେ ଖୁସି ହେବା ଉଚିତ ନୁହେଁ। ବାବା ମୁଁ ତ ଆପଣଙ୍କୁ ହିଁ ମନେ ପକାଉଛି, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ଏହିପରି ବାବାଙ୍କୁ ମନେ ପକାଇ ପକାଇ ତୁମେ ବହୁତ ଆରାମରେ ଚାଲିଯିବ।
ସୂକ୍ଷ୍ମ ଲୋକକୁ ମଧ୍ୟ ଚାଲି ଯାଇପାରିବ, ବ୍ରହ୍ମଲୋକକୁ ତ ଯାଇପାରିବ ନାହିଁ। ଏବେ ଘରକୁ ଫେରିବାର ସମୟ ଆସିନି। ହଁ, ବିନ୍ଦୁର ସାକ୍ଷାତକାର ହେଲା, ପୁଣି ଛୋଟ ଛୋଟ ଆତ୍ମାମାନଙ୍କର ବୃକ୍ଷ ଦେଖାଯିବ। ଯେପରି ତୁମକୁ ବୈକୁଣ୍ଠର ସାକ୍ଷାତକାର ହୋଇଥାଏ ନା, ଏପରି ନୁହେଁ ସାକ୍ଷାତକାର ହେଲେ ତୁମେ ବୈକୁଣ୍ଠକୁ ଚାଲିଯିବ ନା, ସେଥିପାଇଁ ତ ପୁଣି ମେହନତ କରିବାକୁ ପଡ଼ିବ। ତୁମକୁ ବୁଝାଯାଉଛି ତୁମେ ପ୍ରଥମେ ପ୍ରଥମେ ଶାନ୍ତିଧାମକୁ ଯିବ। ସବୁ ଆତ୍ମାମାନେ ଅଭିନୟ କରିବାରୁ ମୁକ୍ତ ହୋଇଯିବେ। ଯେ ପର୍ଯ୍ୟନ୍ତ ଆତ୍ମା ପବିତ୍ର ନ ହୋଇଛି ସେ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ବାକି ସାକ୍ଷାତକାର କିଛି ବି ମିଳେ ନାହିଁ। ମୀରାଙ୍କୁ ସାକ୍ଷାତକାର ହେଲା, ତେବେ କ'ଣ ବୈକୁଣ୍ଠ ଚାଲିଗଲେ କି? ବୈକୁଣ୍ଠ ତ ସତ୍ୟଯୁଗରେ ହିଁ ହେବ। ଏବେ ତୁମେ ବୈକୁଣ୍ଠର ମାଲିକ ହେବା ପାଇଁ ପ୍ରସ୍ତୁତ ଅଛ। ବାବା ଧ୍ୟାନରେ ଏତେ ଯିବାକୁ ଦେଉନାହାନ୍ତି, କାହିଁକି ନା ତୁମକୁ ତ ପାଠ ପଢ଼ିବାକୁ ହେବ ନା। ବାବା ଆସି ପାଠ ପଢ଼ାଇ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଧ୍ୟାନ ଯେମିତି ଖେଳ, ପାଠ ପଢ଼ିଲେ ସଦ୍ଗତି ମିଳିବ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ବାକି ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ତ କେବେ ହୁଏ ନାହିଁ। ଦୁନିଆର ମନୁଷ୍ୟମାନେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, କାହିଁକି ନା ତୁମ ପାଇଁ ନୂଆ ଦୁନିଆ ଦରକାର। ବାକି ତୁମର ମାୟା ସହିତ ଲଢ଼େଇ ହେଉଛି। ସେମାନେ ପରସ୍ପର ଲଢ଼େଇ କରୁଛନ୍ତି, ଆମର ଲଢ଼େଇ ଚାଲିଛି ଭିତରେ ଭିତରେ ମାୟା ସହିତ। ବାବା କହୁଛନ୍ତି ପବିତ୍ର ହୁଅ, ଏଇଟା ଆମେ ପବିତ୍ର ହୋଇପାରୁନୁ। ବାବା କହୁଛନ୍ତି ଶୁଦ୍ଧ ଅନ୍ନ ଖ, ଆମକୁ ଦେଖିଲା ବେଳକୁ ଖାଇବା ପାଇଁ ଲୋଭ ଲାଗୁଛି। ବାବା କହୁଛନ୍ତି ପୁରୁଷାର୍ଥ କର, ଆମେ ଦେଖିଲା ବେଳକୁ ଢିଲା ହେଇଯାଉଛେ।
ଭକ୍ତି ମାର୍ଗରେ ଅନ୍ୟମାନଙ୍କ ସହିତ ଲଢ଼େଇ ଚାଲିଥାଏ।
ତୁମେ ହେଉଛ ବହୁତ ପ୍ରସିଦ୍ଧ ଯୋଦ୍ଧା, କିନ୍ତୁ କେହି ହେଲେ ଜାଣିନାହାନ୍ତି ଯେ ଦେବୀମାନଙ୍କର ଏତେ ଗାୟନ କାହିଁକି କରାଯାଉଛି। କାହିଁକି ଦେବୀମାନଙ୍କର ଏତେ ଗାୟନ କରାଯାଉଛି ନା, ଏଠି ମାତାମାନଙ୍କ ବହୁତ ସଂଖ୍ୟାରେ ଆସି ଜ୍ଞାନ ଶୁଣୁଛନ୍ତି, ପୁରୁଷାର୍ଥ କରୁଛନ୍ତି। ସେଥିପାଇଁ ଭକ୍ତିରେ ମଧ୍ୟ ଦେବୀମାନଙ୍କର ହିଁ ବହୁତ ଗାୟନ ପୂଜା।
ସଂସ୍ଥାରେ ବି ମାତାମାନଙ୍କର ସଂଖ୍ୟା ବେଶୀ।
ହଁ। ଏବେ ତୁମେ ଭାରତକୁ ଯୋଗ ବଳ ଦ୍ୱାରା ସ୍ୱର୍ଗ କରୁଛ। ତୁମକୁ ଏବେ ବାବା ମିଳିଯାଇଛନ୍ତି, ତୁମକୁ ବାବା ବୁଝାଇ ଚାଲିଛନ୍ତି। ଜ୍ଞାନ ଦ୍ୱାରା ନୂଆ ଦୁନିଆ ଜିନ୍ଦାବାଦ ହେଉଛି। ଏଇ ଲକ୍ଷ୍ମୀ ନାରାୟଣ ନୂଆ ଦୁନିଆର ମାଲିକ ଥିଲେ ନା। ଏବେ ଦୁନିଆ ପୁରୁଣା ହୋଇଯାଇଛି। ପୁରୁଣା ଦୁନିଆର ବିନାଶ ପୂର୍ବରୁ ମଧ୍ୟ ମୁସଳ ଦ୍ୱାରା ହିଁ ହୋଇଥାଏ। ପୁରୁଣା ଦୁନିଆର ବିନାଶ ପୂର୍ବରୁ ମଧ୍ୟ ମୁସଳ ଦ୍ୱାରା ହୋଇଥିଲା। ମହାଭାରତ ଲଢ଼ାଇ ଲାଗିଥିଲା।
ରେସ୍ପେକ୍ଟ ଦ ଓମେନ୍, ସବୁ ସାଧୁ ସନ୍ଥ ମାନେ ଦୁନିଆରେ ବି ବହୁତ ଲୋକମାନେ ନାରା ଲଗାଉଥିବେ, ନାରୀମାନଙ୍କୁ ସମ୍ମାନ ଦିଅ।
ନାରା ଲଗାଉଛନ୍ତି, ଖାଲି ନାରା ଲଗାଉଛନ୍ତି, କିନ୍ତୁ ପ୍ରାକ୍ଟିକାଲରେ ପରମାତ୍ମା ଯେବେ ଆସିଲେ ନାରୀମାନଙ୍କୁ ଆଗରେ ରଖିଲେ।
ମାନେ ପରମାତ୍ମା ହିଁ
ନାରୀମାନଙ୍କୁ ଆଗରେ ରଖିଲେ, ପୁରା ଆଗରେ ରଖିଲେ। କୌଣସି ପୂଜା ବିଧିରେ ବ୍ରାହ୍ମଣ ପୁରୁଷ ନା ନାରୀ ବ୍ରାହ୍ମଣ କୋଉଠି ଦେଖିଛ କି? କିନ୍ତୁ ଗୋଟିଏ ବ୍ରହ୍ମାକୁମାରୀ ସଂସ୍ଥା 10,000 ସମ୍ପ୍ରଦାୟରେ ଗୋଟିଏ ବ୍ରହ୍ମାକୁମାରୀ ସଂସ୍ଥା ଯୋଉଠି ଭଉଣୀମାନେ ଅର୍ଗାନାଇଜ କରୁଛନ୍ତି, ଭଉଣୀମାନେ ଚଲାଉଛନ୍ତି। ବାକି ସବୁ ଜାଗାରେ ଭାଇମାନେ କ'ଣ ଶୁଣିବାକୁ ଯିବେ ସିନା, ପାୱାର ସବୁ ଭାଇମାନଙ୍କ ହାତରେ।
କୌଣସି ଜାଗାରେ ବି ଏତେ
ସବୁ ସତ୍ସଙ୍ଗରେ ଭଉଣୀମାନଙ୍କ ସଂଖ୍ୟା ଅଧିକ, କିନ୍ତୁ ଜ୍ଞାନ ଶୁଣାଉଛନ୍ତି ଭାଇମାନେ ନା। ଏ ମଧୁବନ ଗଲେ ମଧ୍ୟ ଭଉଣୀମାନେ ଶୁଣୁଛନ୍ତି ନା ନାଇଁ? ଏ ଅଥରିଟି ପରମାତ୍ମା ଛଡ଼ା କୋଉ ମଣିଷ ପାଖରେ ଶକ୍ତି ନାହିଁ ନାରୀମାନଙ୍କୁ ଦେବା ପାଇଁ, ଆଗକୁ ବଢ଼ାଇବା ପାଇଁ।
ଖାଲି ନାଁଟାକୁ ମାତ୍ର ରେସ୍ପେକ୍ଟ।
ହଁ, ମାନେ ନାଁଟାକୁ ନାହିଁ, ବିଚରା ଦୁର୍ବଳ, ସେଥିପାଇଁ ଏମାନଙ୍କୁ ଫ୍ରି ବସ୍ ଫ୍ରି କରିଦିଅ, ଏଇଟା ଫ୍ରି କରିଦିଅ, ସେଇଟା ଫ୍ରି କରିଦିଅ। ଶକ୍ତିଶାଳୀ ଦୃଷ୍ଟିରେ ଦେଖିକିରି ଯେଉଁଟା ଦେଉଛନ୍ତି ଫ୍ୟାସିଲିଟି, ଶକ୍ତିଶାଳୀ ଦୃଷ୍ଟି ଦେଖି ଦେଉନାହାନ୍ତି। କିନ୍ତୁ ବାବା ଶକ୍ତି ବୋଲି କହୁଛନ୍ତି, ତମେ ଶିବ ଶକ୍ତି ବୋଲି କହିକି ଆଗ ରଖିଛନ୍ତି। ମହାଭାରତ ଲଢ଼ାଇ ଲାଗିଥିଲା, ସେ ସମୟରେ ବାବା ରାଜଯୋଗ ମଧ୍ୟ ଶିଖାଇଥିଲେ। ଏବେ ପ୍ରକୃତରେ ବାବା ରାଜଯୋଗ ଶିଖାଉଛନ୍ତି ନା। ବାବା ହିଁ ତୁମକୁ ସତ୍ୟ ବତାଉଛନ୍ତି, ସତ୍ୟ ବାବା ଆସୁଛନ୍ତି, ତେଣୁ ତୁମେ ସର୍ବଦା ଖୁସିରେ ଡ୍ୟାନ୍ସ କରୁଛ। ଏହା ହେଉଛି ଜ୍ଞାନ ଡ୍ୟାନ୍ସ। ତେବେ ଯେଉଁମାନେ ଜ୍ଞାନ ଡ୍ୟାନ୍ସର ସୌଖିନ ଅଟନ୍ତି ସେମାନେ ହିଁ ସମ୍ମୁଖରେ ବସିବା ଉଚିତ। ଯେଉଁମାନେ ବୁଝିପାରୁନଥିବେ ସେମାନେ ହାଇ ମାରିବେ, ଜଣା ପଡ଼ିଯାଏ ଇଏ କିଛି ବୁଝୁନାହାନ୍ତି। ଜ୍ଞାନକୁ ନ ବୁଝିପାରିଲେ ଇଆଡ଼େ ସିଆଡ଼େ ଦେଖୁଥିବେ। ବାବା ବ୍ରାହ୍ମଣୀକୁ ମଧ୍ୟ କହିବେ ତୁମେ କାହାକୁ ସାଥିରେ ନେଇ ଆସ, ଯିଏ ଶିଖୁଛନ୍ତି ଏବଂ ଅନ୍ୟମାନଙ୍କୁ ଶିଖାଉଛନ୍ତି ସେଇମାନଙ୍କୁ ସମ୍ମୁଖରେ ବସିବା ଉଚିତ। ସେମାନଙ୍କୁ ଖୁସିର ଅନୁଭବ ମଧ୍ୟ ହେବ। କହିବେ ଆମେ ମଧ୍ୟ ଡ୍ୟାନ୍ସ କରିବୁ। ଏହା ହେଉଛି ଜ୍ଞାନର ଡ୍ୟାନ୍ସ। ଶ୍ରୀକୃଷ୍ଣ ତ ନା ଜ୍ଞାନ ଶୁଣିଥିଲେ ନା ନୃତ୍ୟ କରିଥିଲେ। ମୁରଲୀ ତ ଏଇ ଜ୍ଞାନର ଅଟେ ନା। ତେଣୁ ବାବା ବୁଝାଉଛନ୍ତି ରାତିରେ ଶୋଇବା ସମୟରେ ବାବାଙ୍କୁ ମନେ ପକାଇବା ସହିତ ଚକ୍ରକୁ ବୁଦ୍ଧିରେ ମନେ ପକାଉଥାଅ।
ହାଇ ମାରୁଛି ତାକୁ ପଛକୁ କାଢି ବାହାର
ହଁ, ବାବା ବର୍ତ୍ତମାନ ମୁଁ ଏ ଶରୀରକୁ ଛାଡ଼ି ଆପଣଙ୍କ ନିକଟକୁ ଯାଉଛି। તે ଯିଏ ବୁଝୁଛି ସେ ଆପେ ଉଠି ପଛକୁ ପଳାଉଛନ୍ତି, ଆଉ ଜଣେ ବୁଝୁନାହାନ୍ତି କହିଲେ ମଧ୍ୟ ଉଠିକି ଯାଉନାହାନ୍ତି।
ଆଜି ମୋବାଇଲରୁ ମାନେ ହାଇ ମାରି କ୍ଲାସ୍ ଶୁଣୁଥିବେ।
ସେ ଅନଲାଇନରେ ସେ ବି ବୁଝି ଯାଉଛନ୍ତି ନା।
ଅନଲାଇନରେ ହାଇ ମାରୁଥିବେ।
ହଁ, ବୁଝୁଛନ୍ତି ନା, ବୁଝୁଛନ୍ତି ସେମାନେ ମଧ୍ୟ ଯାଇକି ଫ୍ରେଶ ହେଇକି ଶୁଣୁଛନ୍ତି ନା।
ସେମାନେ ଧୀର ରହିଯାଉଥିବେ।
ହଁ, ଏହିପରି ମନେ ପକାଇ ପକାଇ ଶୋଇଯାଅ। କ'ଣ ମନେ ପକେଇବା? ଶୋଇବା ସମୟରେ ବାବାଙ୍କୁ ଆଉ ଚକ୍ରକୁ ମନେ ପକାଅ। ବାବା, ବର୍ତ୍ତମାନ ମୁଁ ଏ ଶରୀରକୁ ଛାଡ଼ି ଆପଣଙ୍କ ନିକଟକୁ ଯାଉଛି, ଏହିପରି ମନେ ପକାଇ ପକାଇ ଶୋଇଯାଅ। ତାପରେ ଦେଖ କ'ଣ ହେଉଛି। ଆଗରୁ ଯୋଗ ସମୟରେ ଶ୍ମଶାନ ଭଳି ବାତାବରଣ ସୃଷ୍ଟି କରାଯାଉଥିଲା। ମାନେ ସମସ୍ତେ ଶୋଇକିରି ବାବାଙ୍କୁ ୟାଦ କର, ପୁରା ମଲାଳିଆ ପଡ଼ିଛ, ବାବାଙ୍କୁ ୟାଦ କର। ସେ ଯୋଗ ବହୁତ ବଢ଼ିଆ ଲାଗେ, ରିଲାକ୍ସ ହେଇକିରି। ସେ ସମୟରେ କେହି ତ ବିଲକୁଲ ଶାନ୍ତିଧାମର ସ୍ଥିତିରେ ସ୍ଥିତ ହୋଇଯାଉଥିଲେ, ଆଉ କେହି ସ୍ୱର୍ଗରେ ରାଜ କରୁଥିଲେ। ଯିଏ ବାବାଙ୍କୁ ଜାଣି ହିଁ ନାହାନ୍ତି, ସେ କିପରି ତାଙ୍କୁ ମନେ ପକାଇ ପାରିବେ? ମନୁଷ୍ୟମାନେ ବାବାଙ୍କୁ ଜାଣି ହିଁ ନାହାନ୍ତି, ତେବେ ବାବାଙ୍କୁ କିପରି ମନେ ପକାଇବେ? ସେଥିପାଇଁ ବାବା କହୁଛନ୍ତି, ମୁଁ ଯିଏ ଯେପରି ଅଟେ, ମୋତେ କେହି ହେଲେ ବି ଜାଣିନାହାନ୍ତି। ଭକ୍ତି କଲେ କ'ଣ, ବାବା ତ ଜାଣିନାହାନ୍ତି। ଏବେ ତୁମେ କେତେ କଥା ବୁଝିଗଲଣି। ତୁମେ ହେଉଛ ଗୁପ୍ତ ଯୋଦ୍ଧା। ଯୋଦ୍ଧା ନାମ ଶୁଣି ଦେବୀମାନଙ୍କୁ ପୁଣି ତରବାର, ଧନୁ ଆଦି ଦେଇ ଦେଇଛନ୍ତି। ତୁମେ ଯୋଗ ବଳରେ ଯୋଦ୍ଧା ଅଟ। ଯୋଗ ବଳ ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ବାହୁବଳ ଦ୍ୱାରା ଯେତେ ଚେଷ୍ଟା କଲେ ମଧ୍ୟ କେହି ଜିତିପାରିବେ ନାହିଁ। ସାରା ବିଶ୍ୱର ବାହୁବଳ ଦ୍ୱାରା ସାରା ବିଶ୍ୱ ଉପରେ କେବେ ମାଲିକ କିଏ ହେଇପାରିବନି, କିନ୍ତୁ ସାରା ବିଶ୍ୱର ମାଲିକ ହେଉଛି ଯୋଗ ବଳ ଦ୍ୱାରା। ଭାରତର ଯୋଗ ପ୍ରସିଦ୍ଧ ଅଟେ। ଏଇ ଯୋଗ ବାବା ହିଁ ଆସି ଶିଖାଉଛନ୍ତି, ଏକଥା ମଧ୍ୟ କାହାକୁ ଜଣା ନାହିଁ। ତେଣୁ ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଉଥାଅ। କହୁଛନ୍ତି ଯୋଗ ଲାଗୁନି, ଯୋଗ ଶବ୍ଦକୁ ଭୁଲିଯାଅ। ପିଲାମାନେ ନିଜର ପିତାଙ୍କୁ ମନେ ପକାଇଥାନ୍ତି ନା, ବାସ୍ ମୁଁ ବାବା ମନେ ପକାଉଛି। ସେହିପରି ଶିବ ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ହିଁ ସର୍ବଶକ୍ତିବାନ। ମୋତେ ମନେ ପକାଇବା ଦ୍ୱାରା ତୁମେ ସତପ୍ରଧାନ ହୋଇଯିବ। ଯେତେବେଳେ ସତପ୍ରଧାନ ହୋଇଯିବ, ସେତେବେଳେ ଆତ୍ମାମାନଙ୍କର ବରଯାତ୍ରୀ ବାହାରିବ। ଯେପରି ମହୁମାଛିଙ୍କର ଦଳ ବାହାରିଥାଏ ନା, ସେହିପରି ଏହା ହେଉଛି ଶିବ ବାବାଙ୍କର ବରଯାତ୍ରୀ। ଶିବ ବାବାଙ୍କ ପଛରେ ସବୁ ଆତ୍ମା ମଶା ସଦୃଶ ଦୌଡ଼ିବେ, ବାକି ଶରୀର ସବୁ ସମାପ୍ତ ହେଇଯିବ। ଗୋଟେ ଇଶାରା ବାଜିଲା, ସବୁ ଆତ୍ମାମାନେ ମଶା ମାଛି ପରି ବାବାଙ୍କ ପଛରେ ଦୌଡ଼ିବେ, ଶରୀର ସବୁ ଏଠି ରହିଯିବ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते।
ଯେଉଁମାନେ ବାବାଙ୍କୁ ମାନେ ଦିନ ରାତି ଯୋଗ କରୁଥିବେ, ବାବାଙ୍କୁ ବହୁତ ମନେ ପକାଉଥିବେ, ସେବା କରୁଥିବେ, ମାନେ ଜ୍ଞାନରେ ମସ୍ତ ଥିବେ, ସେମାନଙ୍କ ଗୋଟେ ଚେହେରାରୁ ଗୋଟେ ଅଲଗା ଗୋଟେ ଗ୍ଲୋ ଆସୁଛି, ଯୋଉଟା ରୁହାନିୟତ।
ରୁହାନିୟତ, ହଁ।
ସେ ଭାଇଙ୍କୁ ମଧ୍ୟ, ଯୋଉ ନାଗେଶ୍ୱର ଭାଇଙ୍କୁ ପାଖରେ ଦେଖିଲେ 70 ବର୍ଷ ଲାଗୁନି, 70 ବର୍ଷ ଭଳି।
ଯିଏ ବି
ଅଲଗା ଚମକ ଆସୁଛି, ମାନେ ପାଖରେ ବସିଲେ।
ଯିଏ ବି ପବିତ୍ର ରହିଯାଉଛନ୍ତି, ତାଙ୍କ ବୟସ ସେଠି ଷ୍ଟପ୍ ହେଇଯାଉଛି। ଯେଉଁମାନେ ଅପବିତ୍ର ତାଙ୍କ ଚେହେରା ଦେଖ, ଯେଉଁମାନେ ପବିତ୍ର ତାଙ୍କ ଚେହେରା ଦେଖ, ଛୋଟ ପିଲା ଭଳିଆ ଲାଗୁଥିବେ। ତାଙ୍କ ବୟସ ଦେଖି ତାଙ୍କୁ କହିପାରିବନି ଯେ କି ତମକୁ ଏତିକି ବୟସ ହେଲା। ଯେଉଁମାନେ ପବିତ୍ର ହେଉଛନ୍ତି।
ଗୋଟେ ନେକ୍ସଟ ଲେଭେଲ ପୁରା ମାନେ ଉତ୍ସାହ ପୁରା।
ସମସ୍ତେ। ସମସ୍ତେ ଯିଏ ବି ହଉ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲା ମାନେ ଯେମିତି ତାର
ଆଉ ଏଇଜି ଆଉ ନାହିଁ।
ନା, ଏଜଟା ସେଠି ଅଟକି ଯାଉଛି।
ଏଇଜି ଗୋଟେ ନମ୍ବର ଗୋଟେ, ଆଉ କିଛି ନାହିଁ।
ହଁ, ବାସ୍। ଧାରଣା ପାଇଁ ମୁଖ୍ୟ ସାର, ରାତିରେ ଶୋଇବା ପୂର୍ବରୁ ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କରିବାକୁ ହେବ। ବାବା, ମୁଁ ଏ ଶରୀରକୁ ଛାଡ଼ି ଆପଣଙ୍କ ପାଖକୁ ଆସୁଛି, ଏହିପରି ବାବାଙ୍କୁ ମନେ ପକାଇ ଶୋଇବାକୁ ହେବ। ଏଥିରେ ମୁଖ୍ୟ ହେଉଛି ଯୋଗ। ଯୋଗ ବଳ ଦ୍ୱାରା ହିଁ ପାରସ ବୁଦ୍ଧି ହେବ। ସେକେଣ୍ଡ, ପାଞ୍ଚ ବିକାରର ରୋଗରୁ ମୁକ୍ତ ହେବା ପାଇଁ ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରିବାକୁ ହେବ। ଅସରନ୍ତି ଖୁସିରେ ହିଁ ଜ୍ଞାନର ନୃତ୍ୟ କରିବାକୁ ହେବ। କ୍ଲାସ୍ରେ ସୁସ୍ଥି ଅଥବା ଆଳସ୍ୟର ବାତାବରଣ ଖେଳାଇବାର ନାହିଁ। କେତେ ପାପର ଖାତା ଜମା ହେଉଛି। ଆକ୍ଚୁଆଲି ଯେ ଢୁଳଉଛି, ତା ମୁଣ୍ଡ ଉପରେ ବହୁତ ପାପର ବୋଝ ଅଛି ବୋଲି ଢୁଳଉଛି, ଏକ। ଦ୍ୱିତୀୟରେ, ଭଗବାନଙ୍କ କ୍ଲାସ୍ରେ ଯେତେବେଳେ ଢୁଳଉଛେ, ଆମେ ଏକା ଶୋଇଲେ କି ଆମ ଲାଗି ଆହୁରି ଅନେକଙ୍କୁ ଶୁଆଇ ଦେଲେ, ତ ପାପ ସହିତ ଆହୁରି କେତେ ପାପର ଖାତା ଜମା ହେଉଛି। ସେଥିପାଇଁ ବାବା କହୁଛନ୍ତି, କ୍ଲାସ୍ରେ ଶୋଇକି ଏ ସୁସ୍ଥିର ଅଳସୁଆର ବାତାବରଣ ଖେଳାଅ ନାହିଁ।
ମାତା ମାନେ ଯୋଉ ଦିନ ରାତି ଯୋଉ ବିଲ ବାଡ଼ିରେ ପରିଶ୍ରମ କରୁଛନ୍ତି, ଏଇଟା ଯେହେତୁ ଆମେ ଏଠି ଗାଁରୁ ଭିଡ଼ିଓଟା ସୁଟ୍ କରୁଛନ୍ତି, ସେମାନେ ବହୁତ ଦିନ ରାତି ମାନେ ବିଲ ବାଡ଼ିରେ ପରିଶ୍ରମ କରୁଛନ୍ତି। ହେଲେ ସେମାନେ ଯଦି ଶୋଇପଡ଼ି ହେଲେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଏଇ କଥା।
ବିଲ ବାଡ଼ରେ କାହିଁ ଖଟୁଛନ୍ତି? କର୍ମ ଭୋଗ। ତାଙ୍କ କରିବା କର୍ମ ଯୋଗୁଁ ପେଟ ମୁଠାଡ଼ି ପାଇଁ କେତେ କଷ୍ଟ ପଡ଼ୁଛନ୍ତି, ସେଇଟା ମଧ୍ୟ କର୍ମ ଭୋଗ ନା।
କର୍ମ ତ ଏମିତି ସମସ୍ତେ କରୁଛନ୍ତି କିନ୍ତୁ
କର୍ମ କେତେ ପ୍ରକାର କରୁଛନ୍ତି। ଆଉ ବିଲ ବାଡ଼ରେ ଖାଲି ଆମ ମାତା ମାନେ କଷ୍ଟ ପଡ଼ୁଛନ୍ତି, ଆଉ ଯୋଉ ଅନ୍ୟ ଜାଗାରେ କଷ୍ଟ ପଡ଼ୁନାହାନ୍ତି?
ସେମାନେ ମେଣ୍ଟାଲି ମାନେ ଅଫିସରେ ବି କଣ କାମ ନା?
ହଁ, ଯୋଉଠି ହେଲେ ତ କାମ। ହଁ, ସମସ୍ତେ କାମ କରୁଛୁ। କାମ ନ କଲେ ଟିକେ ଖାଇବାକୁ ମିଳିବ କି?
ମାତା ମାନଙ୍କୁ ମଧ୍ୟ ବାବା ସେଇ
ସମସ୍ତ ପାଇଁ ଗୋଟିଏ କଥା। ଯାହାକୁ ଲକ୍ଷ୍ୟ ଥିବ, ମୋତେ ଅମୃତବେଳା ଯୋଗ ଯେମିତି ହେଲେ କରିବାର ଅଛି, ମୋତେ ସନ୍ଧ୍ୟା ଯୋଗ ଯେମିତି ହେଲେ କରିବାର ଅଛି, ମୋତେ କ୍ଲାସ୍ରେ ଅଲର୍ଟ ହେଇ ରହିବାର, ସେ କ'ଣ କରିବ? କାମ କରିବାରେ କାମ କରିବ, ଟିକେ ରେଷ୍ଟ ନେବ, ତା ମାଇଣ୍ଡକୁ ଫ୍ରେଶ୍ ରଖିବ ନା ମୋତେ ଏତେବେଳୁ ଯୋଗ କରିବାର ଅଛି। ଯାହାକୁ ଯୋଗର ନଶା ନଥିବ, ଯେଉଁ କାମଟା ଦେଖିଲା ସେ କାମ କରି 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 ଯାଉଥିବ। ତାର ଲକ୍ଷ୍ୟ ଖାଲି ମୁଁ ଏ କାମଟା କେମିତି କରିବି। ତାର ଲକ୍ଷ୍ୟ ଯୋଗ କରି ନାହିଁ, ତା ଲକ୍ଷ୍ୟ ଜ୍ଞାନ ଶୁଣି ନାହିଁ, କାମଟା କେମିତି କରିବେ। ତ କାମ କରିବାର ଲକ୍ଷ୍ୟ ରଖିଲା ମାନେ ସେ ଦେହ ଅଭିମାନଟା ରହିଲା ନା। ବାବା କ'ଣ କହୁଛନ୍ତି? ବାଲାନ୍ସ, ଶରୀର ପାଇଁ ଆତ୍ମା ପାଇଁ ଦୁଇଟା ଯାକ ପାଇଁ ବାଲାନ୍ସ ରଖ। କାମ କରନି ବୋଲି କହୁନାହାନ୍ତି, ବାଲାନ୍ସ ରଖ। କେତିକି ରେଷ୍ଟ ଦେଲେ ମୁଁ ଏ ଶରୀର ଦ୍ୱାରା ତୋର ଯୋଗ କରି।
ନାଗେଶ୍ୱର ଭାଇ ସେ ସମୟରେ 1981-82 ମସିହାରେ ମାନେ SBI ଅଫିସରେ କାମ କରୁଥିଲେ, ଷ୍ଟେଟ୍ ବ୍ୟାଙ୍କରେ ଜବ୍ କରୁଥିଲେ। ହେଲେ ବି ମଧ୍ୟ ଅମୃତ ବେଳାରେ ଉଠି
ଉଠି ଯୋଗ କରୁଥିଲେ। ଆଉ ପ୍ରେସର ନା, ହଁ, ଆଉ
ନିଜେ ରୋଷେଇ କରି। 70 ବର୍ଷ ବୟସର ଭାଇ ଯଦି ଏତିକି କରିପାରୁଛନ୍ତି, କାହିଁ
କ'ଣ ନ କରିପାରେ? ଆଉ ବରଦାନ, ସେବା ଦ୍ୱାରା ଅନେକ ଆତ୍ମାମାନଙ୍କର ଆଶୀର୍ବାଦ ପ୍ରାପ୍ତ କରି ସର୍ବଦା ଆଗକୁ ବଢ଼ୁଥିବା ମହାଦାନୀ ଭବ। ସେବା କଲେ ଆମେ ସବୁବେଳେ ଆଗକୁ ବଢ଼ିବା, କାହିଁକି ସେବା ଦ୍ୱାରା ସମସ୍ତଙ୍କର ଆମକୁ ଆଶୀର୍ବାଦ ମିଳୁଛି। ମହାଦାନୀ ହେବା ଅର୍ଥ ଅନ୍ୟମାନଙ୍କର ସେବା କରିବା ଏବଂ ଅନ୍ୟମାନଙ୍କର ସେବା କରିବା ଦ୍ୱାରା ନିଜର ସେବା ସ୍ୱତଃ ହିଁ ହୋଇଯାଇଥାଏ। ମହାଦାନୀ ହେବା ଅର୍ଥାତ୍ ନିଜକୁ ମାଲାମାଲ କରିବା। ଯେତେ ଆତ୍ମାକୁ ସୁଖ, ଶକ୍ତି ଏବଂ ଜ୍ଞାନର ଦାନ କରିବ, ସେତିକି ଆତ୍ମାମାନଙ୍କର ପ୍ରାପ୍ତିର ଶବ୍ଦ ବା ଧନ୍ୟବାଦ ଯାହାକି ସେମାନଙ୍କ ଦିଲରୁ ବାହାରିଥାଏ, ତାହା ତୁମ ପାଇଁ ଆଶୀର୍ବାଦର ରୂପ ହୋଇଯିବ।
ସେମାନେ ଆଶୀର୍ବାଦ ଦେଇଥାନ୍ତି, ଯଦି ଆମ ଯୋଗୁଁ କେହି ଖୁସି ହେଲେ ଅଟୋମେଟିକ ମିଳିଯାଏ ସେସବୁ।
ଖୁସି ହେଲେ ମାନେ ତ ତାଙ୍କଠୁ ଆମକୁ ଆଶୀର୍ବାଦ ମିଳିଗଲା ଏବଂ ଏଇ ଆଶୀର୍ବାଦ ହିଁ ଆଗକୁ ବଢ଼ିବାର ସାଧନ ଅଟେ। ତେବେ ଯେଉଁମାନଙ୍କୁ ଏଇଭଳି ଆଶୀର୍ବାଦ ପ୍ରାପ୍ତ ହେଉଥାଏ, ସେମାନେ ସର୍ବଦା ଖୁସିରେ ରହିଥାନ୍ତି। ସେବା କଲେ ସେମାନେ ଖୁସି ହେଲେ, ସେମାନେ ଖୁସି ହେଲେ ତାଙ୍କଠୁ ଆମ ଆଶୀର୍ବାଦ ମିଳିଲା, ତାଙ୍କଠୁ ଯେଉଁ ଆଶୀର୍ବାଦ ମିଳିଲା ତାର ପରିଣାମ ହେଉଛି ଆମେ ଖୁସି ରହିବା। ତେଣୁ ପ୍ରତିଦିନ
ଦୁନିଆର ଦୁଃଖ ଭରି ହେଇ ଅଛି।
ତେଣୁ ପ୍ରତିଦିନ ଅମୃତ ବେଳାରେ ମହାଦାନୀ ହେବାର କାର୍ଯ୍ୟକ୍ରମ ପ୍ରସ୍ତୁତ କର। ଅମୃତ ବେଳାରେ ହିଁ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ସୁଖ, ଶାନ୍ତି, ଶକ୍ତି ମହାଦାନ କରିବାର କାର୍ଯ୍ୟକ୍ରମ ଆରମ୍ଭ କର। କୌଣସି ବି ସମୟ ବା ଦିନ ଏଭଳି ନ ହଉ ଯେଉଁଦିନ ଦାନ କରିନଥିବ। ମନ ଦ୍ୱାରା ତ ଆମେ ଦେଇପାରିବା ନା, ଗୋଟେ ବି ଦିନ ନ ଯାଉ ଆମେ ଦାନ ନ କରି ଗୋଟେ ବି ଦିନ ନ ଯାଉ। ମନେକରେ କେବେ କାହାର ଅମୃତବେଳା ମିସ୍ ହେଲା, ଯେତେବେଳେ ତ ଯୋଗ କରୁଛୁ, ଯୋଗ କର ନ କର କ'ଣ ନା କ'ଣ ଭାବୁଛୁ ନା, ସେ ସମୟରେ କାମ କରିବା ସମୟରେ ମଧ୍ୟ ତ ଆମେ ବାବାଙ୍କର ଶାନ୍ତି ଶକ୍ତି ଅନ୍ୟମାନଙ୍କୁ ଦେଇପାରିବା ନା। ଏମିତି କେବେ ବି ଦିନ ନ ଯାଉ ଅନ୍ୟମାନଙ୍କ ପାଇଁ ସକାଶ ନ ଦେଇକି କେବେ ଦିନ ଆମର ନ ଯାଉ।
ଏ ଜିନିଷ ପାଇଁ ପଇସା ବି ଲାଗୁନି,
କିଛି ନାହିଁ, ସମୟ ଦରକାର ନାହିଁ, ପଇସା ଦରକାର ନାହିଁ, ଶକ୍ତି ଦରକାର ନାହିଁ, ବୁଦ୍ଧି ଦରକାର ନାହିଁ, ବଳ ଦରକାର ନାହିଁ, ବୟସ ଦରକାର ନାହିଁ। ଖଟ ଉପରେ ଶୋଇ ଶୋଇ ମଧ୍ୟ ଆମେ ଅନ୍ୟମାନଙ୍କୁ ଶାନ୍ତିର ଶକ୍ତି ଦେଇପାରିବା। ସ୍ଲୋଗାନ, ବର୍ତ୍ତମାନର ପ୍ରତ୍ୟକ୍ଷ ଫଳ ଆତ୍ମାକୁ ଉଡ଼ିବା କଳର ଶକ୍ତି ପ୍ରଦାନ କରିଥାଏ। ବର୍ତ୍ତମାନ ଯେଉଁ ସେବା କରୁଛୁ ତାର ପ୍ରତ୍ୟକ୍ଷ ଫଳ ଜ୍ଞାନ, ଯୋଗ, ଧାରଣା, ସେବା, ଚାରିଟା ସବଜେକ୍ଟ, ୟାର ପ୍ରତ୍ୟକ୍ଷ ଫଳ ମିଳୁଛି କ'ଣ? ନିଜେ ଉଡ଼ୁଛୁ, ଅନ୍ୟକୁ ଉଡ଼ଉଛୁ। ଅବ୍ୟକ୍ତ ଇଶାରା, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ବାବାଙ୍କର ନିକଟବର୍ତ୍ତୀ ଏବଂ ସମାନ ହେବା ପାଇଁ ଦେହ ଭିତରେ ରହି ବିଦେହୀ ହେବାର ଅଭ୍ୟାସ କର। ଆମେ ଚାହୁଁଛୁ ନା ମୁଁ ବାବା ସମାନ ହେବି, ମୁଁ ବାବାଙ୍କର ପୁରା ଅତି ନିକଟବର୍ତ୍ତୀ ହେବି, ତା ପାଇଁ ବିଦେହୀ ଅବସ୍ଥାର ଅଭ୍ୟାସ କରିବାର ଅଛି। ଯେପରି କର୍ମାତୀତ ହେବାର ଦୃଷ୍ଟାନ୍ତ ରୂପରେ ସାକାରେ ବ୍ରହ୍ମା ବାବାଙ୍କୁ ଦେଖିଲ, ସେହିପରି ନିଜର ପିତାଙ୍କୁ ଅନୁକରଣ କର। ସାକାରେ ବ୍ରହ୍ମା ବାବାଙ୍କୁ ବହୁତ ଜଣ ଦେଖିଛନ୍ତି। କର୍ମାତୀତ ଷ୍ଟେଜରେ ବାବା ବ୍ରହ୍ମା ବାବା ଯାଉଥିବେ, ତାଙ୍କର ଦି ସାଇଡ଼୍ ଦି ଜଣ ଦାଦି ଥିବେ, କିନ୍ତୁ କେତେ ଭଉଣୀ ପୁରା ଦେଖିଛନ୍ତି ବ୍ରହ୍ମାଙ୍କ ପାଦ ତଳେ ଲାଗୁନଥିବ, ଯେମିତି ପୁରା 4 ଫୁଟ ମାନେ ଫୁଟେ 1.5 ଫୁଟ ଉପରକୁ ବାବାଙ୍କର ପାଦ ଅଛି, ଏମିତି ପ୍ରାକ୍ଟିକାଲରେ ଦେଖିଛନ୍ତି। ଏକ ତ ବାବା ସମସ୍ତେ ତ ବେଶୀ କଥାବାର୍ତ୍ତା ମଧ୍ୟ ହେଉନଥିଲେ, କମ୍ କଥା ହେଉଥିଲେ। ସେ କମ୍ କଥାରେ ତାର ସବୁ ଉତ୍ତର ଦେଇ ଦେଉଥିଲେ। ବାବା ସାଇଲେଣ୍ଟ ହେଉଥିଲେ, ଅଧିକ ସମୟ ଯୋଗ କରୁଥିଲେ। ପୁଣି ଚାଲିଲା ବେଳେ ମଧ୍ୟ ବାବା ଯେମିତି ଫରିସ୍ତା ରୂପରେ ଚାଲୁଥିଲେ, ବହୁତ ହାଲକା ଲାଗୁଥିଲେ, ବାବାଙ୍କୁ ଛୁଇଁଲେ ପୁରା ନରମ ଲାଗୁଥିଲେ। ଏସବୁ ମଧ୍ୟ କର୍ମାତୀତ ଷ୍ଟେଜ୍ର ଲକ୍ଷଣ। ତ ବାବା କ'ଣ କହୁଛନ୍ତି? ଯେପରି କର୍ମାତୀତ ହେବାର ଦୃଷ୍ଟାନ୍ତ ରୂପରେ ସାକାର ବ୍ରହ୍ମା ବାବାଙ୍କୁ ଦେଖିଲ, ସେହିପରି ନିଜର ପିତାଙ୍କୁ ଅନୁକରଣ କର। ଯେତେବେଳେ ପର୍ଯ୍ୟନ୍ତ ଏ ଦେହ ରହିଛି, କର୍ମେନ୍ଦ୍ରିୟମାନଙ୍କ ସହିତ ଏ କର୍ମକ୍ଷେତ୍ରରେ ପାଠ କରୁଛ, ସେ ପର୍ଯ୍ୟନ୍ତ କର୍ମ କରିବା ସମୟରେ କର୍ମେନ୍ଦ୍ରିୟମାନଙ୍କର ଆଧାର ନିଅ, ତାପରେ ସେମାନଙ୍କ ଠାରୁ ନିଆରା ହୋଇଯାଅ। ଏଇ ଅଭ୍ୟାସ ବିଦେହୀ କରିଦେବ। ଯେତେବେଳେ ଆବଶ୍ୟକ ସେତେବେଳେ କର୍ମ ନିଶ୍ଚୟ କରିବା, କଲାବେଳେ କର, କିନ୍ତୁ କାମ ସରିଗଲା ବାସ୍ ମୋ ଆତ୍ମା ଦେହଠୁ ସମ୍ପୂର୍ଣ୍ଣ ଅଲଗା। ଜଗଦୀଶ ଭାଇ ଥିଲାବେଳେ ଯିଏ ବି ଭଉଣୀମାନେ ଭାଇମାନେ କାମ କରୁଥିବେ, କରି କରି ହାଲିଆ ହେଇଯାଏ, ଫ୍ୟାନ୍ ତଳେ ବସି। ଭାଇ କହେ ଫ୍ୟାନ୍ ତଳେ ବସନି, ହାଲିଆ ହେଲନି ଯାଇ ଟିକେ ବାବାର ଫଟୋ ଆଗରେ ବସ, ହେଲେ ରିଲାକ୍ସ ମିଳିବ। କର୍ମ କଲ, କର୍ମ ସରିଲା ପରେ ବାବା ଫଟୋ ଆଗରେ ବସି ପଡ଼, ବାସ୍ ବିଦେହୀ ଅବସ୍ଥା ହେଇଗଲ। ଇଏ ହେଉଛି କର୍ମାତୀତ ସ୍ଥିତି, ବାବା ସମାନ ହେବାର ପୁରୁଷାର୍ଥ। ଆଚ୍ଛା, ଓମ୍ ଶାନ୍ତି।